ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚି ଯାଇଛୁ ରିଲାଏନ୍ସରେ। ତ ରିଲାଏନ୍ସ ଆସିବାର କାରଣ ରଜ ସପିଂ ଚାଲିଛି, ସମସ୍ତେ ରଜ ସପିଂରେ ବ୍ୟସ୍ତ। ତ ଦେଖନ୍ତୁ ଭିଡ଼ କେଉଁଭଳି। ତ ଆମର ବି ରଜ ସପିଂ ଚାଲିଛି। ଏପଟେ ଦେଖନ୍ତୁ, ସୁନା ତାଙ୍କର ଏତେ ସାମଗ୍ରୀ କିଣି ସାରିଲେଣି, ତଥାପି ଆହୁରି ଚାଲିଛି।
ରଜ ସପିଂରେ କାହାର ଡ୍ରେସ୍ କିଣା ହୁଏ, ମୁଁ ରାସନ କିଣା।
ରଜ ସପିଂ ଆକ୍ଚୁଆଲି ଡ୍ରେସ୍ ଉପରେ ମାଡ଼, କିନ୍ତୁ ସୁନା ଆସିଛନ୍ତି ଘରର ରାସନ ଜିନିଷ ଆଉ ଖାଇବା ଜିନିଷ କିଣିବା ପାଇଁ।
ରଜ ଆଉ ନାହିଁ, ମୁଁ ଗୋଟେ ଝିଅ ରଜ କରିନି। ଏବେ ମୋ ପୁଅ ହେଲାଣି, ମୋ ପୁଅ ରଜ କରିବ।
ପୁଅ ପାଇଁ ଡ୍ରେସ୍ କିଣିଛ?
ବାପା ମା ହେଇଗଲା ପରେ ଛୁଆଙ୍କ ପାଇଁ ଚିନ୍ତା, ଆଉ କଣ ନିଜେ କଣ ସଜ ହେଇହବ?
ପ୍ରଥମେ ଆମେ ପଶିଛୁ ରିଲାଏନ୍ସରେ। ରିଲାଏନ୍ସର ଘରର ସବୁ ସାମଗ୍ରୀ ଜିନିଷ କିଣି ସାରିଲା ପରେ ତାପରେ ଯିବ ପୁଅର ଡ୍ରେସ୍।
ତାପରେ ଯିବୁ ପୁଅର ଡ୍ରେସ୍।
ଖାଲି ଡ୍ରେସ୍ଟା ପିନ୍ଧିଦେଲେ କ'ଣ ହେବ? ଖାଇବା ପାଇଁ ଦରକାର ନା ଆଗ।
ଆସୁ ଯେତେବେଳେ ସବୁ ନେଇକି ପଳେଇବେ ଏକାଥରେ।
ଆଗ ପେଟ ଚିନ୍ତା ନା ଆଉ। ହୁଁ, କହ। ରିଲାଏନ୍ସ। ହଁ, ଆସିବୁ ଆସିବୁ ନା?
ଶୀତ ଫୋନ୍ କରିନା ଆସିବ।
ହଉ ଆ। ତଳେ ଅଛୁ। ହଉ ଆ। ସଇଲା ନା? ମୋତେ ଲାଗୁଛି ଆଜି ତମର ସରିବନି। ଚିତ୍ତ ତାର ଫୋନ୍ କଲାଣି, ଭାଇ କ'ଣ ଆସୁନ ଏପର୍ଯ୍ୟନ୍ତ?
କହିଲନି ଆସିଥାନ୍ତା।
ମୁଁ କହିଲି ହଉ ଯାଉଛି। ଆଉ କହିଲା ଖୁସି ମୋବାଇଲ ଜଙ୍କସନ୍ ଭୁଲିଗଲେଣି, ଆସୁନ କେହି। ମୁଁ ନା ଭୁଲି ନାହୁଁ।
ନବ ନା?
ତ ଏପଟେ ଦେଖନ୍ତୁ, ଏଇଟା ଭରିଲେ ତାପରେ ଆମେ ଯିବା। ତ ଭିଡ଼ ଦେଖନ୍ତୁ, ସବୁ ଜାଗାରେ ଖାଲି ଭିଡ଼ ହିଁ ଭିଡ଼। ତ ରଜ ପାଇଁ ସମସ୍ତେ ବହୁତ ଖୁସି। ଏଟା କ'ଣ ତମେ ପିଇବ ଦିନି? ଏଇ ଓଟ୍ସଟା ନେବା କି?
ସରିଲାନି ନା?
ତମେ ତ ଧୀରେ ଧୀରେ ଭରିଦେଲଣି, ମୋ ଗାଡ଼ି ଆଉ ଚାଲୁନି ଠିକ୍। କୋଉଠି କୋଉଠି ଗାଡ଼ି ଦେବି?
ସେଟା କେତେ ରେଟ୍ ଅଛି?
396, ଚାରିଟା ଅଛି।
ଏଟା କେତେ ଥିଲା କି ଆଣିଲେ ଯୋଉ?
ସେଇଟା ଦୁଇଟା।
ଏଟା କେତେ ଅଛି? 252, 250, ଏଟା 400। ଆଉ ଏଇ ଛୋଟଟା, ବଡ଼ଟା ନେଇ କ'ଣ ହବ?
ଏଇଟା 2 କେଜି।
2 କେଜି, 2 କେଜି 400। ଏଟା କେତେ? ଏଟା 1 କେଜି। ଏଇଟା ଫ୍ରିଟା ଅଛି, କେତେ ଗ୍ରାମ?
କେତେ ଭଲଟା ଥିବ ବୋଧେ।
ଛୋଟଟା ଥାଉ। ଏଇଟା ଗୋଟେ ନେଇଥିଲେ, ଏଇଟା ନବା କି?
ହ୍ୟାଲୋ।
360।
ଗାଡ଼ି।
ଅନଉ ଟିକେ, ଏଇଟା ନେଇଥିଲେ ନା ଆଗରୁ ନିଆ ହେଇଛି ଏଇଟା। ଏଇଟା ଚାଲ ନବା ଏଇଟା।
ଶୀତ ହେଉଛି।
ଆସିଗଲେ ଆମର ଶୀତ।
ଭଣଜା ଏଠି ବସି ପାରିଲାନି ବୋଲି ତାକୁ ଘରକୁ ପଠେଇଦେଲି।
ସେ କହିଲେ ଏତେ ଖରା ହଉଛି ମୁଁ ଯିବିନି, ମାମୁଁ ଦୋକାନରେ ବ୍ୟସ୍ତ। ଏଇଟା ନବା, ଏଇଟା ରଖିଦିଅ।
ନୂଆଟେ।
ଏଇଟା ଆଗ ଥର ନେଇଥିଲ ନା ଏମିତି, ସେଟା ଗୋଟେ ନୂଆଟେ ନବା ଦେଖିବା।
ହଁ, ଏଇଟା ଆପଣଙ୍କ ପାଇଁ ଅଫର୍, ଏଇଟା ଆଜିକା ପାଇଁ ଅଫର୍ ଆପଣଙ୍କ ପାଇଁ।
କିଛି
ଆପଣ ଆଜି ଯାହା ଜିନିଷ ନେବେ 50% ଅଫ୍।
ହଁ କି? ସତ ନା ମିଛ?
ରିଲାଏନ୍ସଟା ତାର।
ଭଣଜା କାଇଁ?
ଭଣଜା ଆସିନି।
ଆସିନୁ, ଘରେ ଛାଡ଼ି ଦେଇଛୁ।
ରହିବ।
ତାକୁ ଖୁଏଇ ଦେଇ ଛାଡ଼ି ଦେଇ ଆସିଛୁ, ଖରା ହଉଛି ନା।
ଚାଲ, ଜଲ୍ଦି ଚାଲ।
ଆଉ ଛାଡ଼ି ଦେଇ ଆସିଲୁ ଘରେ।
ଗୋଟେ ଥଣ୍ଡା।
ରଖିଦିଅ।
ଭାଇ, ଆଇଫୋନ୍ ନେବା କଥା ଖୁସି।
କିଏ?
ଦବ ନା?
ହଁ, ଆମେ ରେଡି, ଫାଇନାନ୍ସ ସାଙ୍ଗେ ସାଙ୍ଗେ।
କିଛି ଫାଇନାନ୍ସ ନାହିଁ।
ତମେ ପଇସା ଦବ, ମୋବାଇଲ ନବ, ସେ କାଇଁ ମନା କରିବେ?
ଫାଇନାନ୍ସ କରିଦେବା, କଣ ଅଛି?
ଯଦି ଫ୍ରି କରିଦେବ ରଜରେ ଉପହାର ଗୋଟେ।
ରଜ ଅଫର୍ କଣ ଅଛି?
ରଜ ଉପହାର ଦବ ଯଦି ସେଇ ସେଇ କମଳା।
ରଜ ଅଫର୍ ଆମେ କଣ ଜାଣିଛନ୍ତି? କଣ ଜାଣିଛ ନା? ଭାଇ କହିଛନ୍ତି ପଣସ, ସେଉ ଆଉ ଆମ୍ବ।
ଆମ୍ବ।
ଗୋଟେ କଣ କନି ନା ଜାଲି କରିକି ଦିଆହବ।
ଏଇଟା କଣ?
ରଜ ଅଫର ଯଦି ଗୋଟେ କମଳାଟା ଦବ, ସେ କମଳାଟା।
ରଜ ଭାର ଖୁସି ଜଙ୍କସନ୍।
ଚାଲ।
ଚାଲ।
ଆଉ କଣ ନବା ନେଇ ଟିକେ ପଳେଇବା ଜଲ୍ଦି, ପୁଅ ଛାଡ଼ି ଦେଇ ଆସିଛୁ।
ବେଶୀ ସମୟ ରହିଲେ ପଇସା ସରିଯିବ।
ଏଇଠି ଆଚାର କଣ ଅଫର୍ ଲାଗିଛି?
ଲାଗିଛି।
ଏପର୍ଯ୍ୟନ୍ତ ଆମର କିଣା ସରିଲାନି। ତ ସେପଟେ ଟ୍ରଲିରେ ପୁରା ଭରି ଦେଇଛୁ, ଆଉ ସେଟା ଉପରକୁ ଆଣିପାରିଲୁନି। ଏବେ ହାତରେ ଧରିକି ବୁଲୁଛୁ। ତମ ପାଖରେ ଅଛି ନା କିଛି?
ଦେଖ, ଏପର୍ଯ୍ୟନ୍ତ ଆମର ସରିନି।
ମତେ କହିଲେ ଗୋଟେ ଗାଡ଼ି ଖେଳନା ନବା। ମୁଁ କହିଲି, କାହିଁ ଗାଡ଼ି ଖେଳନାଟା ନେବା, ସେଇ ପଇସାରେ ଏଇ ଜିନିଷଟା ନେଲେ ସେଟା ଜାଣିବା ଜିନିଷଟା ଜାଣିବ। କେତେ ଗାଡ଼ି ଖେଳନା ତାର ଅଛି।
ଏଇ ସେପଟେ।
ସେଇପଟେ କେତେ ଟଙ୍କା ପଡୁଛି? 200 ଟଙ୍କା। 199।
ରଜ ଅଫର, ରଜ ଅଫର ଡାକୁଛନ୍ତି, କାହିଁ କ'ଣ ଅଫର?
ହଁ, ଆଉ ଗୋଟେ ଖେଳନା ଥିଲା, ସେଇ 200 ଟଙ୍କା ଥିଲା।
କିଛି ଅଫର ନଥାଏ। ରଜର କିଛି ଅଫର ନଥାଏ।
ମୁଁ କହିଲି, କାହିଁ ଖାଲି 200 ଟଙ୍କା ଦେଇ ଗୋଟେ ଗାଡ଼ି ଖେଳନା ନେଇ ଆସିବୁ, ଆଉ ସେଇଟା ନେଲେ ତାର କିଛି କାମରେ ଆସିବ।
ନା ଭାଇ, ରଜର ଅଫର ନଥାଏ ନା କିଛି?
ହଁ, ସେଇଟା କିଣିନିଅ।
ଗୋଟେ ପେଟିରେ ପେଟିଏ ଖେଳନା।
ଖାଲି ଦେଖିବ, ଫାଇନାଲ ଖାଲି କହିବ।
ଅଫର ଅଛି, ଅଫର ଅଛି।
ଅଫର ଅଛି।
ରାଉଣ୍ଡ ଫୁଲ
ଚલો, ଆଉ କ'ଣ ଫାଇନାଲ୍ କରିକି ଜଲ୍ଦି କିଣ। ଏଠି ସରିଲେ ଯିବା କପଡ଼ା କିଣିତେ ଆହୁରି। ଯାହା ବି ହେଇଯାଉ, ପୁଅର ଆଗରେ କିଣିକି ନେଇତେ ପଡ଼ିବ।
ପୁଅ ପାଇଁ ଡ୍ରେସ୍ ଆଣିତେ ଆସିଥିଲା, ତାକୁ କିଣା ହେଲା, ତାର ଖେଳନା କିଣା ସରିଲା।
ବେଶୀ ଖୁସି ହବ ଏଇଥିରେ, ଜାଣିଛ।
ହଁ, ଡ୍ରେସ୍ ସେଇଟା ଦେଖିଲେ ବେଶୀ ଖୁସି। ଏଇଠି କଣ ଖେଳନା
ଏଇଟା ସେଟା ଏଟା ପାଠ ପଢ଼ିଲା ବେଳେ।
ଏ ସବୁ କଲର ଜିନିଷ, ହଁ।
ଏବେ ପଢ଼ି ନାହିଁ ସେ। ଏବେ ପାଠ ପଢ଼ିବା କଥା କହିବନି ତାକୁ, ଏବେ ଖେଳିବା କଥା।
ମାର୍କେଟିଂ ସରିଗଲା, ଘରକୁ ଯିବା ବିଲ୍ କରିକି। ଭାଇ ତାଙ୍କ ଶୋଇ ପଇଲେଣି।
ଚାଲି।
ଘରକୁ ଯିବା ହେଲା ନା, ପୁଅ ପାଇଁ ଡ୍ରେସ୍ କିଣା ହେଇନି।
ଏଇଠି ମୋ ପୁଅ ବସିବା ବଦଳରେ ମୁଁ ବସିଯିବି। ଗୋଡ଼ ହାତ ପୁରା
ତମେ ଶୋଇ ପଡ଼ ସେଇଠି। ସେଇ ଡଲା ଉପରେ ଶୋଇ ପଡ଼, ଗୁଡ଼େଇ ପିଟିବେ ତାଙ୍କର।
ଚାଲ ବଡ଼ା। ଷ୍ଟ୍ରଙ୍ଗ ଅଛି, ମୋତେ ବି ନେଇଯିବ।
ହଁ, ଷ୍ଟ୍ରଙ୍ଗ ଅଛି ତାଙ୍କର, ଦେଖିବେ ଗାଳି ଦେବେ।
ଚାଲ, ପଳେଇ ଚାଲ, ଆଉ ବେଶୀ କଣ।
ଭାଇ, ଖାଲି ପଳେଇ ଚାଲ, ପଳେଇ ଚାଲ, ସବୁ ପଇସା ସରିଯିବ। ଯେତେ ଟଙ୍କାର କିଣିଲୁଣି ହେଇଯିବନି 2000।
ରଜ
ଏ ଅଧିକ ହବ।
ବେଶୀ ହବ।
ବେଶୀ ହବ ନା?
ଆଉ
ଆଉ ଗୋଟେ ଥଣ୍ଡା ନେବା, ପଳେଇବା। ରଜ ଥଣ୍ଡା ପିଇବା। ଯେତେ ସମୟ ରହିବ ସେତେ ପଇସା ସରିବ। ଠିକ୍।
ଯେତେ ରହିବ ସେତେ ପଇସା ଖର୍ଚ୍ଚ ହବ, ଠିକ କଥା। ପଳେଇବା ଘରକୁ ଆଉ।
ଗୋଟେ ମାଜା ପୁରା ନେଇଯିବେ କି?
ଗୋଟେ ପ୍ୟାକେଟ ମାଜା।
ନେଇ ଆସିବ।
ନେଇ କ'ଣ କରିବ?
ପିଅ।
ଏତେ ନେଇ କଣ କରିବ?
ରଜରେ ପିଅ। ରଜରେ ଆଉ କିଛି ଖାଇବାନି, ଖାଲି ମାଜା ପିଅ।
ଗୋଟେ ମାଣେ ଥଣ୍ଡା ନେଇ ପଳେଇବା।
ସରିଗଲା ମାର୍କେଟିଂ। ବେଶୀ ନାହିଁ, 10-15 ହଜାର ହେଇଛି ଆଉ।
4000।
4000।
ଲମ୍ବା ବିଲ୍।
4000।
ପଳେଇ ଆସ, ପଳେଇ ଆସ।
କେତେ ଲମ୍ବା ବିଲ୍।
3300 ଏକା ଲୋକ।
3000 ଜିନିଷ ଏକଲା। ଖୁସି ମୋବାଇଲରୁ କେଉଁ ମୋବାଇଲ ନେବେ?
କଣ ପାଇଁ?
ଅଫର୍ ଆମର ଅଛି ଏବେ, କେଉଁ ମୋବାଇଲ ନେବେ ଆପଣ? ଫାଇନାନ୍ସ ପୁରା ଇଜି ଫାଇନାନ୍ସ।
ଫାଇନାନ୍ସ ତ ଯିବ, କଣ ଅଫର ଅଛି?
ଥଣ୍ଡା ପାଣି ଥଣ୍ଡା।
ଆପଣ ନୋ କଷ୍ଟ EMI ସହିତ ଜିରୋ ଡାଉନ୍ ପେମେଣ୍ଟ ମଧ୍ୟ।
ବେଶୀ ଆଇସ୍ ଅଛି ନା। ମୁଁ ଫୋନ୍ ନେବିନି, ସିଏ ନେବେ, ସିଏ ଯଦି ନେବେ ତାକୁ ପଚାରେ।
ମୋବାଇଲ ନେବାନି, ଆମେ ଟିକେ ଚାର୍ଜ ବସେଇ ପଳେଇବା।
ଚାର୍ଜ ବସେଇବ।
କେହି ଆସୁନାହାନ୍ତି, ମୁଁ ଆଇଛି ଆଜି।
ଫୋନ୍ ଦରକାର ନାହିଁ।
ପ୍ରଭୁ।
ତ ଫ୍ରେଣ୍ଡ, ସବୁ କିଣାକିଣି ସରିଲା ପରେ ଏତେ ଜୋରସେ ଭୋକ ଲାଗିଲା ଯେ ସିଧା ଦୌଡ଼ିଲୁ ତିନି ଜଣ, ଆସି ହୋଟେଲ ପହଞ୍ଚିଗଲୁ ଦୌଡ଼ି ଦୌଡ଼ି।
ଟାଇମ୍ କେତେଟା ହେଲାଣି? 3ଟା ହେଲାଣି, ଆଉ ଭୋକ ଲାଗିଯିବ।
3ଟା 8।
ଆଜି କିନ୍ତୁ ବାରଟା ଅଛି, ନନଭେଜ୍ ବାର, କିନ୍ତୁ ଆମେ ଖାଇଲୁ ଭେଜ୍।
ଆସିକି ପହଞ୍ଚୁ ପହଞ୍ଚୁ ସେ ଦେଲେ, ସାଙ୍ଗେ ସାଙ୍ଗେ ମୁଁ ଖାଇଲି।
ଭେଜ୍ ଖାଇବା ବି ଭଲ ଅଛି।
ଭଲ ଅଛି।
ଘର ପାଖରେ ଯୋଉ ମାଛ ଖାଇକି, ଯୋଉ ଦେଶୀ ମାଛ ପୁରା ବିରକ୍ତ ଲାଗେ।
ତମର କ'ଣ ଅଲଗା ତରକାରୀଟେ?
ତମର ଫୁଲକୋବି, ମୋର ପୋଟଳ।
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 ମିକ୍ସ କରି ଖାଇବା ସେଥିପାଇଁ ଦେଇଛନ୍ତି ଆଉ।
ପୋଟଳ ଫୁଲକୋବି, ଏଟା ପୋଇ ଆଳୁ ମଟର ତରକାରୀ, ଡାଲି। ଭଲ।
ପାପଡ଼।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଘରକୁ ପଳେଇ ଆସିଲୁଣି, ପ୍ରାୟ ଘର ପାଖାପାଖି ପହଞ୍ଚିଲୁଣି। ଦେଖନ୍ତୁ, କେତେ ଜୋରସେ ବର୍ଷା ପୁରା ଆସିଲାଣି, ବର୍ଷା ବି ଟୋପେ ଟୋପେ ପକେଇଲାଣି। ଗାଡ଼ି ପୁରା ସ୍ପିଡ଼ରେ ଚାଲିଛି। ଲାଗୁଛି ପହଞ୍ଚି ପାରିବୁ କି ନାହିଁ। ଆଉ 5-10 ମିନିଟ୍ ଲାଗିବ, 5-10 ମିନିଟ୍ ଘରେ ପହଞ୍ଚିବାକୁ। ଭଗବାନ କରନ୍ତୁ ଆମେ ଯାଇ ଘରେ ପହଞ୍ଚି ଯାଉ, ଯେମିତି ବର୍ଷାଟା ନ ହଉ।
ଏବେ ଆସିକି ପହଞ୍ଚୁ ପହଞ୍ଚୁ ବର୍ଷା ଆରମ୍ଭ ହେଇଗଲା। ତ ସେଇପଟେ ଆସୁ ଆସୁ ପୁଅକୁ କାକି ଘଟୁ ନେଇକି ପଳେଇ ଆଇନୁ। କହିନୁ ଫେର ବର୍ଷା ପକେଇବ ଯଦି ଯାଇ ହେବନି ଆଉ। ବାବା, ତମକୁ ଆମେ ଛାଡ଼ିକି ପଳେଇଥିଲୁ। ଧନ, କ'ଣ ସବୁ ଅଣା ହେଇଛି ଦେଖନି।
ଦେଖିଲି ବାବା, ତମ ପାଇଁ କଣ
ଏଠି ଆହୁରି ଉଦା ହେଇଗଲା ଗାଡ଼ି ତ ସେପଟେ ଉଦା ହଉଛି।
ଦେଇଗଲା।
କ'ଣ ଲୋ ବାବା ଏଇଟା ତୋର?
ଗାଡ଼ି ଉଠେଇ ଦିଅ ଆଗର, ଉଦା ହେଇଯିବ ଡ୍ରେସ୍। ଓହୋ, ମୁଁ ଯାହା ବର୍ଷାଟା ହେଲାନି, କେତେ ଜୋର ଅନ୍ଧାର କରିକି ଥିଲା।
ଆଉ ସେତିକି ସମୟ ଅପେକ୍ଷା କଲା ଆମ ପାଇଁ।
କଣ କହୁଥିଲ? କଣ କହୁଥିଲ ମୋ ବାବାଟା? କଣ କହୁଥିଲ? ଭାଇ, ତା ଭିତରେ ଭାଇ ଅଛି ନା? କହୁଛି ଭାଇ। ହୁଁ,
ବେଗ ଆମ ପାଇଁ ଆଣିଛୁ
ଭାଇ।
ଏତେ ଜିନିଷ ଆଣିଛୁ ଦେଖ ତୋର ଆଉ କୋଉ ନାହିଁ, ମୁଁ ଆଣିଛି ସବୁ। କୋଉଟା ଖେଳିବୁ? ଖେଳ।
କଦଳୀ ପାଖକୁ ଗଲା ହାଇ।
ଆସିକି ଠିଆ ହେଇ ପହଞ୍ଚେଇବେ।
ହଁ,
ବର୍ଷାଟା ହେଇଥିଲି ଭାରି ଜୋରେ
ମୋ ଲୁଗାଟା ତ ଶୁଖୁଥିଲା ବୋଧେ, କାକିମା ତୋଳିକି ନେଇଯାଇଛନ୍ତି ବୋଧେ।
ହଁ।
ଏପଟରୁ ଆଣିକି ପକେଇ ଦେଇଛନ୍ତି ବୋଧେ। ହଁ, ଏବେ ବାଡ଼ି ପଟରୁ ଅଛି। ମୋ ଡ୍ରେସ୍ ଗୁଡ଼ା ସବୁ ଉଡ଼ିକି ତଳେ ପଡ଼ିଯାଇଛି।
ଖୋଲିକି ଦଉନ, ଏଟା ଖେଳୁଛି।
ଖୋଲିଦବ ନା?
ଆଉ ଦେଖ, ଖେଳିବ ଖୋଲି ଦଉଛି ର।
ଖୋଲ। ଷ୍ଟିକରଟା ପୁରା ଖୋଲାଯିବ ବୋଧେ, ଉପରେ ପୁରା ଖୋଲାଯିବ ତା ଷ୍ଟିକରଟା।
ହଁ।
ଢାଳି ଦିଅ ତଳେ, ଖେଳୁ ସବୁ। କଣ ଲୋ, କଣ କରୁଛୁ?
ଏଇ ଏଇ ଏଇ।
କଣ ଆସିଛି ତମର ସବୁ?
ହଁ, ଦେଖ, ଏଟା ବାଇଗଣ, ଏଟା କଣ? ଏଟା ବୋଇତାଳୁ, ଏଟା ଫୁଲକୋବି, ଏଟା ବନ୍ଧାକୋବି, ଏଇଟା ବ୍ରୋକଲି, ଏଇଟା ସିମଲା ମିର୍ଚି, ଏଟା ଗ୍ରୀନ୍, ଏଟା ରେଡ୍, ଏଇଟା ପିଆଜ ନା ଏଟା?
ବୋଇତାଳୁ, ଏଟା ବ୍ରୋକଲି, ସେଟା ବ୍ରୋକଲି। ହଁ। ହଁ, ପିଆଜ ନା ବିଟ୍?
ବିଟ୍ ବୋଧେ।
ନା, ପିଆଜ ଗୋଟେ ରସୁଣ ଅଛି ବା।
ଏଇଟା କାଗିରି ଲେମ୍ବୁ, ଏଇଟା ଆଳୁ,
ହଁ।
ଏଇଟା ରସୁଣ, ଜହ୍ନି, ଏଇଟା ଜୁକନି, ଏଇଟା ବିନ୍, ଏଇଟା ଗାଜର, ଏଇଟା ମକା ଦେଖିଛ ହେଲା।
ହଁ, ମକା।
ଆମେ କୋଉଟା ଖେଳିବ?
ବାବା, କଣ ନେଲ?
ସବୁ ଦେଖିବ ଖାଲି ଏଇ।
ତା ବାବା ବାଛିଥିଲେ ଗୋଟେ ଗାଡି, ମାନେ ଗାଡି କଣ ହବ, ତାର ଗୋଟେ ପେଟର ପେଟିଏ ଖେଳଣା ରହିଛି, ଖେଳୁନି।
ଆଳୁ ଗୋଟେ ଦେଲୁ।
ଏଇଟା ଗୋଟେ ନୂଆ ଜିନିଷଟେ ସେ ଖେଳିବ। ମାର୍କେଟ ତ ଏତେ ଭିଡ଼, କେତେବେଳେ ଭାବୁଥିଲ ନା କେତେବେଳେ ଯାଇକି ଟିକେ ଖାଇବି, ଖାଇସାରିଲା ପରେ ଘରେ ପହଞ୍ଚିବି।
କହୁନ ମାମା, ମୋ ପାଇଁ ତ ଖେଳିବା ଜିନିଷ ସବୁ ଆଣିଲ, ଖାଇବା ଜିନିଷ କାହିଁ? ପିଲାମାନଙ୍କ ଜିନିଷ ବେଶୀ ଖୁସି ଏଇ ଜିନିଷ।
ଖାଇବା ଜିନିଷ ତାର ଆସିଛି, ସିଏ ଏବେ ଖାଇବା ଜିନିଷ କଣ ଜାଣିଲାନି ନା, ଖୋଜିବ ମୋ ପାଇଁ କଣ ଆଣିଛି।
ନା, ଖାଇବା ଜିନିଷ ଠାରୁ ଖେଳନା ତାଙ୍କର ଆଣିଲେ ଖୁସି ହେଇଯିବେ।
ତାର ଖାଇବା ଜିନିଷ ଆସୁଛି, ଯୋଉଟା ତାର ତିଆରି କରାହେଲେ ଖାଇବ।
ପୂଜା ପର୍ବକୁ ଯାଆନ୍ତି ଛୁଆ, ତାଙ୍କର ଖାଇବା କଥା ପଛରେ ଛାଡ଼, ଆଗ ଖେଳନାଟା ଯୋଉଟା ତାଙ୍କର ଇଚ୍ଛା ଥିବ ଦେଇଦେଲେ ମନ ଖୁସିରେ ନେଇଯିବେ।
ହୁଁ।